ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ବହୁତ ସୁସ୍ଥରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ସକାଳର ଆଜ୍ ୟୁଜୁଆଲ୍ କାମ ଯାହା ମୁଁ ସାରିକି ବର୍ତ୍ତମାନ ଗାଧୋଇକି ଆସିଛି ହାରି। ଗାଧୋଇକି ଆସିକି ଷ୍ଟାର୍ଟ କରିଦେଲି ଆଜିର ଭିଡ଼ିଓ। ଆଉ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ଜରୁର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ଯାହା ତ କାମ ସରିଗଲା, ଏବେ ବର୍ତ୍ତମାନ ରୋଷେଇ ଘର ଆମକୁ ଅପେକ୍ଷା କରିଛି। ନିହାତି ରୋଷେଇ ଘରକୁ ଯିବା, କିଛି ନା କିଛି କରିବା ଆଉ କରିକି ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ଏମିତି ହେଉଛି ହାଲଚାଲ। ଆଉ ସକାଳ ଯେହେତୁ ବିଜି ସିଡ୍ୟୁଲ୍, ତେଣୁ ରୁଟିନ୍ ଅନୁସାରେ ଧୀରେ ଧୀରେ ସବୁ କାମ ଆମେ କରିବା। ଆଉ ସବୁ କାମ କଭର୍ କରିକି, ସଂସାର କଥା ବୁଝିକି, ଫ୍ୟାମିଲି କଥା, ସବୁ ମେମ୍ବରମାନଙ୍କ କଥା ବୁଝିକି, ତାପରେ ହେଇ ଭିତରେ ଆପଣମାନଙ୍କ ସହିତ ମୁଁ ମୋର ନୀତିଦିନିଆ ଯାହା ଯାହା ଯେଉଁଦିନ ଯାହା ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ସେୟାର କରୁଛି। ଆପଣମାନେ କେତେ ଏନ୍ଜୟ କରୁଛନ୍ତି, ମୋର ଆଶା ଆପଣମାନେ ଢେର ସାରା ଏନ୍ଜୟ କରୁଥିବେ। ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଥାଉ, ଆଗକୁ ଆଗକୁ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମୁଁ ପାଇଲେ ଆଗକୁ ମୁଁ ବଢ଼ିପାରିବି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି। ଆଉ ଏମିତି ଭଲ ପାଇବା ମୋ ସହିତ ଥାଉ ଆଉ ମୋ ଫ୍ୟାମିଲି ସହିତ ଥାଉ। ଚାଲନ୍ତୁ ଯିବା। ଏବେ ମୁଁ ଠାକୁର ପୂଜା ତ କରିବି ସିଓର, ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗା ଲଗି କରିଦେଇକି ତାପରେ ରୋଷେଇ ଘରକୁ ଯିବା। ଆଉ ଏପଟେ ଦେଖନ୍ତୁ, ଏପଟେ ବର୍ତ୍ତମାନ ହଜବେଣ୍ଡ ବର୍ତ୍ତମାନ ସେ ତାଙ୍କର ବସିଛନ୍ତି ଉଠିକି ଫ୍ରେଶ୍ ଫ୍ରାସ୍ ହେଇ, ଚିକଣ ଚାକଣ ହେଇ ସିଏ ବର୍ତ୍ତମାନ ଏଇଠି ବସିଛନ୍ତି। ଆଉ ଆଜି ଯିବା ମାର୍କେଟ, ସମୟ ହବ କି ନାହିଁ କ'ଣ?
ଉପରବେଳା ହବ।
ଏଁ?
ଉପରବେଳା ଯିବା।
ଉପରଓଳି?
ସକାଳୁ ଯିବା।
ଆଉ ସକାଳେ ତମ କେତେବେଳେ ସମୟ ହବ? ତମେ ଯିବନି ଆଉ ଛୁଟି କି? ଆଉ ଛୁଟି ତ ନୁହଁ, ଆଉ ସକାଳେ କେତେବେଳେ ସମୟ ହବ? ଉପରଓଳି।
ଉପରବେଳା ଯିବା।
ଉପରଓଳି ଯାଇକି କ'ଣ କ'ଣ ଆଣିଦେବ କି?
ଯାହା ଆଣିବା କଥା ଆଣିବ ଆଉ।
ହଉ, ଠିକ୍ ଅଛି। ଆଉ ଚାଲନ୍ତୁ ଯିବା। ମୁଁ ଟିକେ ଠାକୁର ପୂଜା ସାରେ, ଠାକୁର ପୂଜା ସାରିକି ତାପରେ ମୁଁ କ'ଣ ଆଜି କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଲି। ରୋଷେଇ ଘରେ ଏଇଠି ଠାକୁର ପୂଜା ପୂର୍ବରୁ ଏଇଠି ହରଡ଼ ଡାଲିର ମାନେ ସିଟି ଲଗେଇ ଦେଇଛି, ସେ ବସିଛି। ଏଇଠି ବର୍ତ୍ତମାନ କଡ଼େଇ ବସେଇଛି। ଏଇଠି ଆଜି ସକାଳର ମାନେ ମୋର ବ୍ରେକଫାଷ୍ଟ ଆରମ୍ଭ ହୁଏ, ଏଣେ ରୋଷେଇ ଆରମ୍ଭ ହୁଏ, ଦୁଇଟା ଯାକ ଏକାଥରେ ଆଟ୍ ଏ ଟାଇମ୍ ଆରମ୍ଭ ହୁଏ। ଏଇଠି ଦେଖନ୍ତୁ, ଆଜି ଆଳୁ ମଟର ତରକାରୀ କରିବା। ଆଉ ଏଇଠି ଦେଖନ୍ତୁ, ପୁରୀ କରିବା। ଏଇଠି ଅଟା ତାକୁ ଚକଟିକି ଥୋଇ ଦେଇଛି। ବର୍ତ୍ତମାନ ପୁରୀ ଟିକେ କରିବା ଆଉ ଆଳୁ ମଟର ତରକାରୀ କରିବା। ଆଜି ସକାଳର ମାନେ ପୁରା ହେଲ୍ଦି ବ୍ରେକଫାଷ୍ଟ, ପୁରା ହେଭି ହେଭି ଲାଗିବ ଖାଇଲେ। ଆଉ ଏଇଠି ବର୍ତ୍ତମାନ ଆମେ ପ୍ରିପେୟାର କରିବା ଆଳୁ ମଟର ତରକାରୀ ପାଇଁ। ଏଇଠି ବର୍ତ୍ତମାନ ମାନେ ମଟରକୁ ଟିକେ ଓଭର କୁକ୍ କରିଦେବେ। ଓଭର କୁକ୍ କରିଦେଲେ ପୁରୀ ସହିତ ଆଳୁ ମଟର ତରକାରୀଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଏଠି ତା ପାଇଁ ମୁଁ ମସଲା ଅଲରେଡ଼ି ନେଇଯାଇଛି। ଦେଖନ୍ତୁ, ଏଠି ମସଲା, ଏଇଟା ମାନେ ଫାଇନ୍ ପେଷ୍ଟ ମସଲା ନୁହଁ, ଏଇଟା ଗ୍ରେଟ୍ କରିକି ମସଲା। ଆଉ ଗୋଟେ ଟମାଟୋ ନେଇଯାଇଛି। ଆମେ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆଗ ପୁରୀ ବନେଇଦେବା। ପୁରୀ ବନେଇ ଦେଇକି ଏଇ ସେମ୍ କଡ଼େଇରେ ମୁଁ ଆଳୁ ମଟର ତରକାରୀ କରିଦେବି। ଏଠି ବର୍ତ୍ତମାନ କଡ଼େଇ ଆମର ତାତିଗଲେ ଆମେ ପୁରୀ ବନେଇବା ଏପଟେ। ଆଉ ଫ୍ରେଣ୍ଡସ୍, ପୁରୀ ଯେତେବେଳେ କରିବେ, ଟିକେ ବହୁତ ସମୟ ପୂର୍ବରୁ ତାକୁ ଚକଟିକି ପ୍ରାୟ ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବେ। ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେଲେ ଆମର ପୁରୀଟା ବହୁତ ବଢ଼ିଆ ଫୁଲିବ।
ପୁରା ବେଲୁନ ଭଳିଆ ଫୁଲିବ। ଏଇଠି ବର୍ତ୍ତମାନ ମୁଁ ଏଇଠି କଡ଼େଇରେ ବର୍ତ୍ତମାନ ଅଲରେଡ଼ି ତେଲ ଦେଇଦେଇଛି। ଏଇଠି ବର୍ତ୍ତମାନ ମୁଁ ଗୁଲି କରିବା ଷ୍ଟାର୍ଟ କରିଗଲିଣି। ଗୁଲି କରିକି ସବୁ ଜାଗା ଏଠି ମୁଁ ବର୍ତ୍ତମାନ ବେଲି ଦେବି। ଆଉ ସକାଳର ଫ୍ରେଣ୍ଡସ୍ ବହୁତ ବ୍ୟସ୍ତତା ଭିତରେ କଟୁଛି, ମନ ଖୁସିରେ ରୋଷେଇ ଏମିତି ହେଇପାରୁନି। ଆଉ ଆପଣମାନେ ତ ଦେଖୁଥିବେ, ଆପଣମାନଙ୍କ ସହିତ ମୁଁ ତ ସେୟାର କରୁଛି ସବୁବେଳେ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସବୁ, ମୋର ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ଆପଣମାନେ ଜାଣିପାରୁଥିବେ ସକାଳଟା କେତେ ବ୍ୟସ୍ତତା। ଆପଣମାନଙ୍କ ଘରେ ବି ସେଇଆ ହେଉଥିବ, କାହିଁକି ନା ୱାର୍କିଂ ଡେ ହେଲେ, ଛୁଟି ଦିନ କଥା ଅଲଗା, ୱାର୍କିଂ ଡେ କଥା ହେଲେ ସବୁ କାମ ଏକାଥରେ ହିଁ ତୁଟେଇବାକୁ ପଡ଼ିବ। ଆଉ ଯେଉଁ ମାନେ ଲଞ୍ଚ ମାନେ କରିବା ପାଇଁ ଘରକୁ ଆସିଥିବେ ସୁବିଧା, ଆଉ ଆମର ତ ସେମିତି ସୁବିଧା ନାହିଁ। ଏକାଥରେ ଟିଫିନ୍ ଲଞ୍ଚ କରିକି ଯିବେ, ଆଇଦର ଟିଫିନ୍ କରିକି ଯିବେ ନହେଲେ ଲଞ୍ଚ ଧରିକି ଯିବେ, ଏମିତିଆ ବ୍ୟବସ୍ଥା ଆମର। ତେଣୁ ସବୁ କାମ ଏକାଥରେ ହିଁ କରିବାକୁ ପଡ଼େ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲି ଆମର ବେଲା ସରିଗଲା। ଆମେ ଏବେ ଷ୍ଟାର୍ଟିଂ କରିବା ଛାଣିବା। ତେଲ ବି ଅଲରେଡ଼ି ଗରମ ହେଇଯାଇଛି। ଏଠି ବର୍ତ୍ତମାନ ଆମେ ଛାଣିବା। ଆଉ ୱାଓ, ବଢ଼ିଆ ବଢ଼ିଆ ବଢ଼ିଆ! ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି ଆମର ପୁରୀ। ଆଉ ପୁରୀ ଆମ ଫ୍ୟାମିଲି ସବୁ ମେମ୍ବରଙ୍କର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଆପଣମାନଙ୍କୁ କହିଦେଉଛି, ପୁରୀ ଆମ ଫ୍ୟାମିଲିର ସବୁ ମେମ୍ବରମାନଙ୍କର ଅଲ୍ ଟାଇମ୍ ଫେଭରେଟ୍। ତେଣୁ ସବୁବେଳେ ରୁଟି ପରଟା ଏମିତି ଖାଇ ଖାଇ ତାଙ୍କୁ ବିରକ୍ତି ଲାଗେ। ତେଣୁ ଟିକେ ମଝିରେ ମଝିରେ ଅଲଗା ଅଲଗା ଟିକେ କରିଦେଲେ ବହୁତ ବଢ଼ିଆ ଲାଗେ ନିଜକୁ, ମାନେ ନିଜକୁ ବି ଗୋଟେ ଶାନ୍ତି ଲାଗେ ମନକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମର ଫୁଲା ଫୁଲା ପୁରୀ ଏଇଠି ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଆଳୁ ମଟର ତରକାରୀର ପ୍ରିପାରେସନ୍। ବର୍ତ୍ତମାନ ଆମେ ଆଳୁ ମଟର ତରକାରୀ ବସାଇବା। ମୁଁ ଏଇଠି ତେଲ ସେଇ ଛଣା କଡ଼େଇରେ ବର୍ତ୍ତମାନ ତେଲ ଦେଇକି ଗୋଟେ ସ୍ପୁନ୍ ଜିରା ଦେଇଦେଲି। ଆଉ ଏଠି ଜିରା ଭଲ ଭାବରେ ଫୁଟିଗଲେ ଏ ଅଦା, ରସୁଣ, ପିଆଜର ଯେଉଁ ଛେଚାଟା ତାକୁ ଆମେ ଆଡ଼୍ କରିବା। ଏଇ ଆଳୁ ମଟର ତରକାରୀ ଏମିତି ଆପଣ ବଏଲ୍ କରିକି ସିଝେଇକି କରିପାରିବେ, ଡାଇରେକ୍ଟ ବି ମାନେ ପ୍ରେସରରେ ମସଲା କଷେଇକି ଡାଇରେକ୍ଟ କଞ୍ଚା ମଟର, କଞ୍ଚା ଆଳୁକୁ ଛୋଟ ଛୋଟ ପିସେସ୍ କରିକି କାଟିକି ଡାଇରେକ୍ଟ ବି ମସଲା କଷେଇକି ଆପଣ ସିଟି ଦେଇକି କରିପାରିବେ। ଦୁଇଟା ୱେରେ ହେଇପାରିବ, କିନ୍ତୁ ଏଇ ଦୁଇଟା ଯାକ ସେମ୍ ଟେଷ୍ଟ ଆସିବ, କିନ୍ତୁ ଏଇଟା ଆମକୁ ଟିକେ ସହଜ, ଏଇଟା ଆମର ପୁରା ନର୍ମାଲ୍ ପ୍ରୋସେସ୍। ଏଠି ବର୍ତ୍ତମାନ ପିଆଜ ବର୍ତ୍ତମାନ ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଏଠି ଅଲରେଡ଼ି ସିଝିଗଲାଣି। ଏଠି ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଲି ଆଉ ସବୁ ଶୁଖା ମସଲା ବର୍ତ୍ତମାନ ଏଇଠି ଆଡ଼୍ କରିଦେଲି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର। ମୁଁ ଏଠି ମିଟ୍ ମସଲା ଆଜି ଆଡ଼୍ କରିନି, ମୁଁ କରି ପାଉଡ଼ର ଆଡ଼୍ କରିଛି। ଆଉ ଆମେ ଯେହେତୁ ମଟର ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲେ, ତେଣୁ ଆଉ ଅଳ୍ପ ଟିକେ ଆମେ ଲୁଣ ଆଡ଼୍ କରିବା ଆଳୁକୁ ଖାଲି, ଆଳୁ ପାଇଁ ଖାଲି। ଆପଣ ସେଇ ଅନୁସାରେ ଦେଖି ଚାହିଁକି, ଯଦି ସିଝେଇଲା ବେଳେ ଲୁଣ ଆଡ଼୍ କରିଥିବେ, ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେ ବି ଅଲରେଡ଼ି ଡାଲି ମୁଁ ତଡ଼କା ଦେଇ ସାରିଲିଣି। ଡାଲି ବି ମୁଁ ଯାଉଛି ଏବେ ଓହ୍ଲେଇ ଦେଇକି ସେଇଠି ବର୍ତ୍ତମାନ ଭାତ ବସେଇଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଏକାଥରେ ମୋର ବ୍ରେକଫାଷ୍ଟ ଚାଲିଛି, ଲଞ୍ଚ ବି ଚାଲିଛି। ମୁଁ ସେମିତି ହିଁ କାମ କରେ ସବୁବେଳେ। ଆଉ ଏଇଠି ମୁଁ ଏକାଥରେ ବି ଆଳୁ ମଟର ତରକାରୀ ଲଞ୍ଚ ପାଇଁ ଆଉ ବ୍ରେକଫାଷ୍ଟ ପାଇଁ ଦୁଇଟା ପାଇଁ ମୋର ଏମିତି ମୁଁ ଯାହା ତରକାରୀ କରେ ଦେଖି ଚାହିଁକି କରେ, କାହିଁକି ନା ଲଞ୍ଚ ବ୍ରେକଫାଷ୍ଟ ଯେହେତୁ ଆମର ଏକାଥରେ ହୁଏ, ତେଣୁ ସେଇ ଅନୁସାରେ ମୁଁ ମାନେ ଦେଖି ଚାହିଁକି ଯେଉଁଟା ମାନେ ଦୁଇଟା ଯାକୁ ପାଇବ, ମୁଁ ସେଇ ଅନୁସାରେ ମୋର ତରକାରୀ କରେ। ଆଉ ଏଇଠି ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହେବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ମୁଁ ଏଇଠି ବର୍ତ୍ତମାନ ସିଝା ଆଳୁ, ବଏଲ୍ ଆଳୁ ଯାହା ଥିଲା, ବର୍ତ୍ତମାନ ଏଇଟା ତାକୁ ଟିକେ ଆମେ ମସଲାରେ ବର୍ତ୍ତମାନ କଷିଦେବା। ଏଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ କଷି ହେଇଗଲା। ମୁଁ ଏଇ ଯେଉଁ ବଏଲ୍ ହେଇକି ମଟର ରଖିଥିଲି, ତାକୁ ବର୍ତ୍ତମାନ ଏଇଠି ଡାଇରେକ୍ଟ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ବର୍ତ୍ତମାନ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇ କରିଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ମିକ୍ସ କରିକି, ଆଉ ଆମେ ପାଣି ଆଡ଼୍ କରିବା ଦରକାର ନାହିଁ, ମଟର ସିଝା ପାଣି ଥିଲା। ଏଇଠି ବର୍ତ୍ତମାନ ମୁଁ ଲିଡ୍ ବନ୍ଦ କରିଦେଉଛି ତାକୁ ଟିକେ ସିଝିବା ପାଇଁ।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଲିଡ୍ ଚେକ୍ ମାନେ ଖୋଲିକି ଚେକ୍ କରିବା। ଏଠି ଦେଖନ୍ତୁ, ଆମର ପୁରା ତରକାରୀ ରେଡ଼ି ହେଇ ଆସିଲାଣି। କାହିଁକିନା ଇଏ ଥଣ୍ଡା ହେଇଗଲେ ଆହୁରି ଶୁଖା ହେଇଯିବ। ତେଣୁ ମୁଁ ଏତିକିରେ ବର୍ତ୍ତମାନ ଓହ୍ଲେଇବି। ଆଉ ବର୍ତ୍ତମାନ ଗ୍ୟାସ୍ ଏଠି ବନ୍ଦ କରିଦେବି। ଆଉ ଟିକେ ଲାଷ୍ଟକୁ ଟିକେ ଆମେ ଏଠି ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏଇ ଗରମ ମସଲା ପକେଇକି ଟିକେ ଏପଟ ସେପଟ ଘାଣ୍ଟି ଦେଇକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା। ସେ ତା ଭିତରେ ଗରମ ମସଲାର ସ୍ମେଲଟା ପୁରା ବୁଲିଯିବ। ଆଉ ଏଠି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଟିକେ ଆମେ ଲିଡ୍ ବନ୍ଦ କରିଦେବା। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ଏଇ ସିମ୍ପଲ୍ ସା ରେସିପି ମୋର, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ନିଶ୍ଚୟ ଆପଣ କରିକି ଥରେ ଖାଇବେ। ଆଉ ସମସ୍ତେ ଏମିତି ଘରେ, ଏଇଟା ନର୍ମାଲ ରେସିପି, ସମସ୍ତେ ଏମିତି ଘରେ କରିକି ଖାଉଥିବେ। କିନ୍ତୁ ମୁଁ ଯେଉଁ ୱେରେ କଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଏଇଠି ଆମର ଆଳୁ ମଟର ତରକାରୀ ଆଉ ପୁରୀ ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଖାଇବା ପାଇଁ ଅପେକ୍ଷା କରିବା। ଆଉ ମୁଁ ବର୍ତ୍ତମାନ ଏମାନଙ୍କର ସବୁ ଲଞ୍ଚ ବକ୍ସ ଆଉ ଟିଫିନ୍ ବକ୍ସ ସବୁ ଯାଉଛି ରେଡ଼ି କରିବି। ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେଇକି ଯାଉଛି, ମୁଁ ବର୍ତ୍ତମାନ ସବୁ ରେଡ଼ି କରିବି। ଫ୍ରେଣ୍ଡସ୍, ଏଇଠି ସେମାନେ ସବୁ ପୁରୀ ତରକାରୀ ଖାଇଗଲେ। ମୁଁ ପୁରୀ, ଆଳୁ ମଟର ତରକାରୀ, ରୁଟି ବର୍ତ୍ତମାନ ଖାଉଛି। ଆଉ କାହିଁକି ନା ପୁରୀଟା ତେଲ, ମୋର ସିଭିଅର ଗ୍ୟାଷ୍ଟ୍ରିକ୍ ଯେହେତୁ ଅଛି, ମୁଁ ତାର ମାନେ ସେଇଥିପାଇଁ ମୁଁ ପୁରୀଟାକୁ ଟିକେ ଆଭଏଡ଼ କଲି। ମୋ ପାଇଁ ଦୁଇଟା ରୁଟି କଲି, କିନ୍ତୁ ଗୋଟେ ଖାଇବି, କାହିଁକିନା 10:30 45, 10:45 ହେଲାଣି। 12 1 ବସିକି ଲଞ୍ଚ ବେଳକୁ ଭୋକ ଲାଗିବନି, ତେଣୁ ଗୋଟେ ରୁଟି ମୁଁ ହିଁ ଖାଇବି। ଆଜି ପୁରୀ ତରକାରୀଟା ବହୁତ ଟେଷ୍ଟି ହେଇଛି। ସକାଳର ହାଲଚାଲ ତ ଆପଣମାନଙ୍କୁ ଅପଡ଼େଟ୍ ଦେଇଛି। ଆଉ ସମସ୍ତେ ବର୍ତ୍ତମାନ ଏବେ ଯାଇସାରିଲା ପରେ ମୁଁ ସବୁ କାମ ଦାମ ସାରିଲି, ସବୁ ବାସନ କୁସନ ସବୁ ମଜାମଜି କରିସାରିଲି, ଆରାମସେ ବସିକି ମୁଁ ଆସିକି ଖାଉଛି। କାହିଁକିନା କାମ ଥିଲେ ମୋତେ ଜମା ବି ଖାଇବାକୁ ଇଚ୍ଛା ହେବନି। କାମ ସାରିକି ମୁଁ ଆରାମସେ ବସିକି ଏମିତି ଖାଏ। ପୁରୀ ତରକାରୀ ସେମାନେ ଏନ୍ଜୟ କଲେ, ମୁଁ ବର୍ତ୍ତମାନ ରୁଟି ତରକାରୀ ଏନ୍ଜୟ କରୁଛି। ଆଉ ଫ୍ରେଣ୍ଡସ୍, ଏଇଠି ସବୁ କାମ ମୋର ସରିକି, ରୋଷେଇବାସ ସରିକି, ଖାଇବା ସରିଲାଣି। ଆଉ ମୁଁ ବର୍ତ୍ତମାନ ରେଷ୍ଟ କରିନି। ଆଉ ଏଠି ପୋଛା ପୋଛି ହେଇକି ବର୍ତ୍ତମାନ ଯାଉଛି, ମାନେ ବହୁତ ସାରା ପ୍ରେସ୍ ହେବା ପାଇଁ ଲୁଗାପଟା ଅଛି, ତାକୁ ମୁଁ ଖୋଜୁଛି ଆଉ ଖୋଜିକି ଯାଉଛି। ଏବେ ଆଉ ରେଷ୍ଟ କଲେ ହେବନି, ଏଇ କାମ ଗୁଡ଼ା ପେଣ୍ଡିଂ ହେଇକି ପଡ଼ୁଛି। ତେଣୁ ଏଠି ମାନେ ଖୋଜି କାଢ଼ିକି ସବୁ ମୁଁ କାଢ଼ୁଛି। ଦେଖନ୍ତୁ, ବହୁତ ସାରା ପ୍ରେସ୍ ହେବା ପାଇଁ ପୁରା ପଡ଼ିଛି। ତେଣୁ ଡ୍ରେସ୍ ପତ୍ର ବହୁତ ସାରା ପ୍ରେସ୍ ହେବାକୁ ପଡ଼ିଛି, ତାକୁ ମୁଁ ଖୋଜି କାଢ଼ିକି ସବୁ ବର୍ତ୍ତମାନ, ଇଏ ମା, ଖସି ଆସୁଛି ସବୁ। ଏତେ କଥା କହ, ପୁଣି ଆହୁରି ସେପଟ କବର୍ଡ଼ ଭିତରେ କେତେ ଅଛି, ସେପଟ କବର୍ଡ଼ ଭିତରେ ବି ଅଛି। ଆଉ ଏଇଠି ଏଇଟା ସବୁ ବର୍ତ୍ତମାନ ଯାଉଛି। ଆଉ ଦ୍ୱିପହରେ ଶୋଇଲେ ହବନି। ଆଉ ବର୍ତ୍ତମାନ ଯାଉଛି ଏଗୁଡ଼ାକ ସବୁ ଦେଖନ୍ତୁ, ହଜବେଣ୍ଡଙ୍କର ଏତିକି ଆଉ ପୁଅର ବି ଅଛି ସେପଟ କବର୍ଡ଼ରେ। ଆଉ ଯାଉଛି ତାକୁ ସବୁ ପ୍ରେସ୍ କରିବି। ଆଉ ପ୍ରେସ୍ କରିକି ତାକୁ ସଜାଡ଼ିକି ଥୋଇଦେବି, କାହିଁକି ନା ଏଗୁଡ଼ା ରହିଲେ ରହିଯାଉଛି। ଆଉ ଜମା ବି ଯଦି ହେଳା କରିଦେବେ, ଏଇଟା ରହିଯାଉଛି, ତାଙ୍କୁ ପିନ୍ଧିବା ପାଇଁ ଅସୁବିଧା ହେଉଛି। ଆଉ ଏବେ 2-3 ଦିନ ହେଲା ଯେଉଁଟା ପିନ୍ଧିକି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେଇଟା ପ୍ରେସ୍ କରିକି ଦେଉଛି, ମୋତେ ବି ତକଲିଫ ପଡ଼ୁଛି। ତେଣୁ ଏବେ କାମ ତ ସବୁ ସରିଗଲାଣି, ଆଉ ଯାଉଛି ଫ୍ରି ହେଇକି ଆକୁ ବସିକି ପୁରା ସବୁ ପ୍ରେସ୍ କରିଦେବି। ଆଉ ପ୍ରେସ୍ କରିଦେଇକି ତାକୁ ସଜାଡ଼ିକି ଥୋଇଦେଲେ ମୋ ମୁଣ୍ଡରୁ ଗୋଟେ ଚିନ୍ତା ଯିବ। ଏଇଟା ମୋତେ ବି ନିଜକୁ ହାଲକା ହାଲକା ଲାଗିବ। ଆଉ ଆଲେଣାରେ ପୁରା ଗଦା ହେଇକି ରହୁଛି, ତେଣୁ ଏଗୁଡ଼ା କରିଦେଲେ, ତାକୁ ଭିତରେ ରଖିଦେଲେ ଗୋଟେ ଅଡ଼ୁଆ ତୁଟିବ। ମୁଁ ତ ଯାଉଛି ପ୍ରେସ୍ କରିବି। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ମୁଁ ଯାହା ଚାହୁଁଛି ସେୟା ହେଇପାରୁନି। ତେଣୁ ମନଟା ଟିକେ ଦୁଃଖ ଅଛି। ଆଉ ଏଇ ଦୁଃଖ ଭିତରେ ଯେତିକି ଆପଣମାନଙ୍କ ସହିତ ସେୟାର କଲି, ଠିକ୍ ଅଛି, ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି।
ଆଉ ମୁଁ ଏତେ ସାରା କାମ କରିବି, ତେଣୁ ଆଉ ଭିଡ଼ିଓ ଟିକେ ଲମ୍ବେଇ ପାରିବିନି। ଆଉ ଆଜିର ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଟିକେ ଦେବେ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।